ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ? ଜ୍ୟୋତିପ୍ରକାଶ, ଦେବାଶିଷ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। ମୁଁ ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ଆପଣଙ୍କର ନେବି ଯେ ରେସ୍ରେ ଆପଣଙ୍କୁ କ'ଣ ଲାଗୁଛି ଯେ 1 ନମ୍ବରରେ କିଏ, 2 ନମ୍ବରରେ କିଏ ଆଉ 3 ନମ୍ବରରେ କିଏ? କାରଣ ସେଇ କଥା ଲୋକମାନେ ଶୁଣିବା ପାଇଁ ଚାହୁଁଛନ୍ତି।
ମାନସ, ମୁଁ ଯଦି ମୋର ବ୍ୟକ୍ତିଗତ ଆଲୋଚନା କରିବି ତାହେଲେ ତିନି ଚାରିଟି ଚେହେରାଙ୍କୁ ନେଇ ଆଲୋଚନା କରିବି।
ହଁ ହଁ
ପଏଣ୍ଟ ୱାନ୍ ହେଉଛନ୍ତି କେଭି ସିଂଦେଓ, ଯାହାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ହୁଁ
କାରଣ ଦୁଇଟା କାରଣ ରହିଛି। କାରଣ କେଭି ସିଂଦେଓ ପ୍ରଥମେ ଗଲେ ରାଜନାଥ ସିଂ ସହିତ ଆଲୋଚନା କଲେ, ତାପରେ କେଭି ସିଂଦେଓଙ୍କର ପତ୍ନୀ ମଧ୍ୟ ଗଲେ, ରାଜନାଥ ସିଂଙ୍କୁ ମଧ୍ୟ ଭେଟିଲେ। ତେଣୁ କେଭି ସିଂଦେଓକୁ ନେଇ ବର୍ତ୍ତମାନ ପାୱାର କରିଡରରେ ବା ଭାରତୀୟ ଜନତା ପାର୍ଟି ମହଲରେ ଚର୍ଚ୍ଚା ହେଉଛି ଏକ।
ହୁଁ ହୁଁ ହୁଁ
ଦ୍ୱିତୀୟରେ ମନମୋହନ ସାମଲ, ଯେ ରାଜ୍ୟ ସଭାପତି, ଯାହାକୁ କୁହାଯାଉଛି ଭାରତୀୟ ଜନତା ପାର୍ଟି ଜିତିବାର ହେଉଛନ୍ତି ମହାନାୟକ ବା ତାଙ୍କୁ ନାୟକ ଆଖ୍ୟା ଦିଆଯାଉଛି, କାରଣ ଯେଉଁ ଷ୍ଟ୍ରାଟେଜି ଆଉ ଅଳ୍ପ ଦିନ ଭିତରେ ଭାରତୀୟ ଜନତା ପାର୍ଟିକୁ ସତ୍ତାକୁ ଆଣିବାରେ ପ୍ରମୁଖ ଯେ ରହିଛି ଦାୟିତ୍ୱ ଥିଲା ହେଉଛି ମନମୋହନ ସାମଲଙ୍କର, ତାଙ୍କ ନାଁ।
ହୁଁ ହୁଁ ହୁଁ
ଅନ୍ୟପଟେ ଆପଣ ଦେଖନ୍ତୁ, ଆଦିବାସୀ ଚେହେରା ଯଦି ହୁଏ ତାହେଲେ ମୋହନ ମାଝୀ, ସିନିୟର ବିଧାୟକ, ଚାରି ଚାରି ଥର ବିଧାୟକ ଏବଂ।
ହୁଁ ବିଧାୟକ ଦଳ ମୁଖ୍ୟ ସଚେତକ ବି ରହିସାରିଛନ୍ତି ମୋହନ ମାଝୀ। ଦେବାଶିଷ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ଦେବାଶିଷ, ଜ୍ୟୋତିପ୍ରକାଶ ଏଠି ବିଭିନ୍ନ ଅପସନ ଦଉଥିଲେ, 1ରେ କେଭି ସିଂଦେଓ, 2ରେ ମନମୋହନ ସାମଲ ଏବଂ 3ରେ ମୋହନ ମାଝୀଙ୍କର ନାଁ କହୁଥିଲେ। ଆଉ କିଛି ଅପଡେଟ୍ ଆସିଲାଣି କି? ଟୁପୁର ଟାପୁର ଖବର ବହୁତ ଆସୁଥିବ ଆପଣଙ୍କ ପାଖକୁ ସେଇ ସ୍ଥାନରେ, ଦେବାଶିଷ।
ଦେଖନ୍ତୁ, ଅନେକ ନାଁ ଆସୁଛି, ଅନେକ ଆଲୋଚନା ଚର୍ଚ୍ଚା ହେଉଛି, କିନ୍ତୁ ଏହାରି ଭିତରେ ଗୋଟେ ଅଲଗା ପ୍ରକାର ବା ଯାହାକୁ ନେଇ ପୂର୍ବରୁ ଆଲୋଚନା ହୋଇନଥିଲା ଏବଂ କିଛି ସମୟ ପୂର୍ବରୁ ଆଲୋଚନା ଜୋର ଧରିଛି ଯେ ପୂର୍ବରୁ 2019ରେ ବିରୋଧୀ ଦଳ ନେତା ଦାୟିତ୍ୱ ନିର୍ବାହ କରୁଥିବା ଜୟନାରାୟଣ ମିଶ୍ର, ତାଙ୍କ ନାଁ ମଧ୍ୟ ଆଲୋଚନା ହେଉଛି। ଯେତେବେଳେ 2019ରୁ 2024ରେ ସେ ବିରୋଧୀ ଦଳ ନେତା ଭାବେ ବିଧାନସଭାରେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, କିନ୍ତୁ ଶେଷ ଭାଗରେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ଅଧିକାଂଶ ସମୟ ଅନୁପସ୍ଥିତ ଯଦିଓ ରହିଥିଲେ, କିନ୍ତୁ ବର୍ତ୍ତମାନ ଏକ ଚର୍ଚ୍ଚା ଆଲୋଚନା ରହୁଛି ଯେ ହୁଏତ କିଛି ବିଧାୟକ ତାଙ୍କ ନାଁ କହୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ଏବଂ ତାଙ୍କ ନାଁ ଚର୍ଚ୍ଚାରେ ମଧ୍ୟ ରହୁଛି ଏବଂ ପର୍ଯ୍ୟବେକ୍ଷକଙ୍କୁ କିଛି ବିଧାୟକ ମଧ୍ୟ ତାଙ୍କ ନାଁକୁ ନେଇ ପ୍ରେସ୍ କରାଯାଉଥିବା ନେଇ ଏକ ପ୍ରକାର ସୂଚନା ରହୁଛି। ଆପଣ ଜାଣନ୍ତି ଯେ ଜୟନାରାୟଣ ମିଶ୍ର ହେଉଛନ୍ତି ଛଅ ଛଅ ଥରର ବିଧାୟକ ଏବଂ ସମ୍ବଲପୁରର ଜଣେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ମିଳିତ ସରକାର ରହିଥିଲା ସେତେବେଳେ ସେ କମର୍ସ ଟ୍ରାନ୍ସପୋର୍ଟ ବିଭାଗରେ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ନିଶ୍ଚିତ ରୂପେ ତାଙ୍କର ବିଧାନସଭା ଚଳାଇବାରେ ଅନେକ ଅଭିଜ୍ଞତା ରହିଛି ଏବଂ ଦେଖିବାକୁ ଗଲେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅନେକ ଅଭିଜ୍ଞତା ରହିଛି ଏବଂ ତାଙ୍କର ତୀକ୍ଷ୍ଣ ଏବଂ ଫାୟାର ବ୍ରାଣ୍ଡ ନେଚର ନିଶ୍ଚିତ ରୂପେ ସବୁଠାରେ ଲୋକମାନଙ୍କର ପ୍ରିୟ ଭାଜନ ହୋଇଥାନ୍ତି। ତେଣୁ ତାଙ୍କ ନାଁକୁ ନେଇ ବର୍ତ୍ତମାନ ମଧ୍ୟ ଏକ ଚର୍ଚ୍ଚା ଆଲୋଚନା ରହୁଛି, କିନ୍ତୁ ନିଶ୍ଚିତ ରୂପେ ବିରୋଧୀକୁ ସଫଳ ଭାବେ ହ୍ୟାଣ୍ଡେଲ କରିପାରିବେ ଏବଂ ଯେକୌଣସି ମୁଦ୍ଦା ହଉ ତାକୁ ନେଇ ମଧ୍ୟ ସେ ଆଟାକ୍ କରିପାରିବେ ବା କାଉଣ୍ଟର ଆଟାକ୍ କରିପାରିବେ।
ସେ ବିରୋଧୀଙ୍କୁ ହ୍ୟାଣ୍ଡେଲ କରିପାରିବେ ନାହିଁ କି ଦେବାଶିଷ?
ତେଣୁ ନିଶ୍ଚିତ ରୂପେ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ମାନସ, ଦେଖିବାକୁ ଗଲେ ଆପଣ ଏକଥାକୁ ମଧ୍ୟ ଭୁଲି ଯାଇ ନପାରିବେ, ଯେତେବେଳେ ବିଜେପିର ତିନି ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଜଣେ ଜଣେ ଡାର୍କ ହର୍ସ ରହିଥାନ୍ତି ବିଜେପିର। ଡାର୍କ ହର୍ସ ଓଡ଼ିଶାରେ ସେମିତି ଜଣେ ଡାର୍କ ହର୍ସ ରହିବେ କି? କିଏ ଡାର୍କ ହର୍ସ ହେବ? କାରଣ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଏଇ ଯୋଉ ତିନି ରାଜ୍ୟ କଥା ଆମେ ଆଲୋଚନା କଲେ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେଲା ସେତେବେଳେ ଆଉ ଜଣଙ୍କ ନାଁ ଘୋଷଣା ହେଲା ଯାହାକୁ କୁହାଯାଉଥିଲା ଆଉଟ୍ ଅଫ୍ ସିଲାବସ୍ ସିଏମ୍। ତେଣୁ ନିଶ୍ଚିତ ରୂପରେ ଏଠି ମଧ୍ୟ ସେମିତି କିଛି ହେବନି ତ, ଆଉଟ୍ ଅଫ୍ ସିଲାବସ୍ ସିଏମ୍ ଘୋଷଣା କରିଦେବନି ତ ବିଜେପି, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ଏବଂ ଆମେ ଆଧାର ଆଲୋଚନା କରୁଛେ, ଆଦିବାସୀ ଚେହେରା ହୋଇଥାଇପାରେ, ଦଳିତ ଚେହେରା ହୋଇଥାଇପାରେ, ମହିଳା ଚେହେରା ହୋଇଥାଇପାରେ, ଯୁବ ଚେହେରା ହୋଇଥାଇପାରେ, ଅନେକ ଆଧାର ଆମେ ଆଲୋଚନା କରୁଛେ। କିନ୍ତୁ କେନ୍ଦ୍ରୀୟ ବିଜେପି ଯୋଉ ସର୍ଟଲିଷ୍ଟେଡ୍ ନାଁ ନେଇ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ବିଜେପି ବିଧାୟକ ଦଳ ବୈଠକରେ, ତା ଭିତରେ ଯୋଉ ଡାର୍କ ହର୍ସ ରହିନାହାନ୍ତି ତ, କିଛି ଡାର୍କ ହର୍ସକୁ ନେଇକି ଆଲୋଚନା ହେଉନାହିଁ ତ, ଏବଂ ସେଇ ଡାର୍କ ହର୍ସ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ଯେଉଁଭଳି ଭାବରେ ବିଜେପିର ହିଷ୍ଟ୍ରି ଯଦି ଦେଖିବା, ଇତିହାସରେ ମଧ୍ୟ ଯୋଉ ତିନୋଟି ରାଜ୍ୟ କଥା ଦେଖିବା, ତିନୋଟି ରାଜ୍ୟରେ ଯେଉଁଭଳି ଭାବରେ ଆଲୋଚନା ହେଉନଥିବା ନାଁକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା, ସେଭଳି କିଛି ହେବ ନାହିଁ ତ, ଏ କଥାକୁ ମଧ୍ୟ ଆମେ ଟାଳି ଦେଇ ନପାରିବା। ତେଣୁ ନିଶ୍ଚିତ ରୂପେ ଅନେକ ଆଲୋଚନା ହେଉଛି, କିନ୍ତୁ ଏ ଆଲୋଚନା ମଧ୍ୟ ଆଗରେ ରହିବା କଥା ଯେ କିଛି।
ଦେବାଶିଷ, ଗୋଟିଏ କଥା କେବଳ ସ୍ପଷ୍ଟ ଭାବେ ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ତରଫରୁ ସେମିତି କିଛି ଖବର ଆସିଛି କି ଯେ 78 ଜଣ ବିଧାୟକ ଭିତରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହବ, ନା କେହି ବି ହେଇପାରିବେ ମୁଖ୍ୟମନ୍ତ୍ରୀ? 78ର କନଫର୍ମେସନ ଜନତାଙ୍କ ଆଗରେ ରଖିଛି କି ବିଜେପି?
ଦେଖନ୍ତୁ, 78 ଜଣ ବିଧାୟକ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକ ଯିଏକି ବିଜେପିକୁ ସମର୍ଥନ ଦେଉଛନ୍ତି। ତେଣୁ ଏଠି ସଂଖ୍ୟା ହେଉଛି 81। 81 ଜଣ ବିଧାୟକମାନଙ୍କ ମଧ୍ୟରୁ ହିଁ ଯାହାକୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଚେହେରା ବାହାରିବ ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। କିନ୍ତୁ ଦେଖିବାକୁ ଗଲେ ଅନେକ ନେତା ସେହି ସମୟରେ କହୁଛନ୍ତି ଯେ ରାଜ୍ୟ ବିଜେପିର କୌଣସି ଉପନିର୍ବାଚନ ହେବାର ଆବଶ୍ୟକତା ନାହିଁ। ଜୟନାରାୟଣ ମିଶ୍ରଙ୍କର ଯଦି ପ୍ରତିକ୍ରିୟା ଶୁଣିବା, ଆଜି ମଧ୍ୟାହ୍ନରେ ଯେଉଁ ପ୍ରତିକ୍ରିୟା ରହିଥିଲା, ଆମେ ଉପନିର୍ବାଚନ ଚାହୁଁନାହୁଁ, ଏଇ ଯେଉଁ ପ୍ରତିକ୍ରିୟାଟି ରହିଛି ଆପଣ ତାକୁ ବିଶ୍ଳେଷଣ କରନ୍ତୁ। ନିଶ୍ଚିତ ରୂପେ ସେ ସିଧାସଳଖ କହୁଛନ୍ତି ଆମେ ଉପନିର୍ବାଚନ ଚାହୁଁନାହୁଁ, ମାନେ ଯାହାକି 81 ବିଧାୟକ ରହିଛନ୍ତି ତାଙ୍କରି ଭିତରୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଉ ଏବଂ ରାଜ୍ୟ ପର୍ଯ୍ୟବେକ୍ଷକ ବା ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ ବିଧାୟକମାନେ
କିନ୍ତୁ ଦେବାଶିଷ, ଯେ ଯେଉଁ କଥା ଆପଣ କହୁଛନ୍ତି ତାର ମଧ୍ୟ ଗୋଟିଏ ବଡ଼ ଆଧାର ଥାଇପାରେ, କାରଣ ଆମେ ଗତକାଲି ଦେଖିଥିଲୁ ଯେ ଜୟନାରାୟଣ ମିଶ୍ରଙ୍କ ଘରେ ତାଙ୍କ ଯେଉଁ ସରକାରୀ କ୍ୱାର୍ଟର ରହିଛି, ପାଖାପାଖି 7-8 ବିଧାୟକ ମଧ୍ୟ ବସିଥିଲେ, ଆଲୋଚନା କରୁଥିଲେ। ଆଜି ଆପଣ ଦେଖନ୍ତୁ ରାଜନାଥ ସିଂଙ୍କୁ ଭେଟିଲେ ଏବଂ ଅନେକ ବିଧାୟକ ମଧ୍ୟ, ଯେହେତୁ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଏବଂ ତାଙ୍କର ପକଡ଼ ରହିଛି, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ତେଣୁ ଜୟନାରାୟଣ ମିଶ୍ର ଗୋଟେ ଲବି କରୁଛନ୍ତି କି?
ଦେଖନ୍ତୁ, ଲବି କରିଥାଇ ପାରନ୍ତି କିମ୍ବା ବିଧାୟକମାନେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ କରିଥାଇ ପାରନ୍ତି। ହୁଏତ ବିଧାୟକମାନେ କହିଥାଇ ପାରନ୍ତି କି ଜୟନାରାୟଣ ମିଶ୍ର ହିଁ ଏକମାତ୍ର ନେତା ଯାହାକୁ ନେଇ ଯିଏକି ଗୋଟେ ଷ୍ଟାଚୁଅର ଯାହା କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଯାହାକୁ ଜୟନାରାୟଣ ମିଶ୍ର ହୋଇପାରିବେ, ଏଭଳି ଏକ ଚିନ୍ତାଧାରା, ଏଭଳି ଏକ ଆଲୋଚନା ମଧ୍ୟ ବିଧାୟକମାନଙ୍କ ମଧ୍ୟରେ ରହୁଛି ଏବଂ ସେ ବିଧାୟକମାନେ ମଧ୍ୟ ପ୍ରେସ୍ କରିଥାଇ ପାରନ୍ତି ପର୍ଯ୍ୟବେକ୍ଷକଙ୍କୁ।
ହୁଁ ହୁଁ ହଁ,
ନଚେତ୍ ସୂଚନା ଆସୁଛି ଯେ କିଭଳି ଭାବରେ ଆପଣ ବିରୋଧୀ ବିଧାୟକ ଦଳ ବୈଠକ ରହୁଛି, ବିଧାୟକ ଦଳ ବୈଠକ ଭିତରେ ହିଁ ସୂଚନା ଆସୁଛି ଜୟନାରାୟଣ ମିଶ୍ରଙ୍କ ନାଁ ଆସୁଛି, ଚର୍ଚ୍ଚାକୁ ଆସୁଛି।
ଓକେ।
ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କେଉଁଠି ନା କେଉଁଠି ଲବି କରାଯାଇପାରେ।
ଦେବାଶିଷ, ଆଉ ଗୋଟିଏ କଥାକୁ ଆଜି ଆଲୋଚନା କରାଯାଇପାରେ କି? ହଁ, କାରଣ 24 ବର୍ଷ ଧରି ମହିଳାଙ୍କ ଭୋଟକୁ ବିଜୁ ଜନତା ଦଳ ନିଜ ହାତରେ ରଖିଥିଲା। ଏଥର କୁହାଯାଉଛି ଭାରତୀୟ ଜନତା ପାର୍ଟିକୁ ମହିଳା ଭୋଟ ଯାଇଛି, 4 ଜଣ ବିଧାୟିକା ଜିତିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ମହିଳା କାର୍ଡ ଖେଳି କିଛି ଗୋଟିଏ ବଡ କାର୍ଡ ଖେଳି ଦେଇପାରେ କି ବିଜେପି?
ନିଶ୍ଚିତ ରୂପେ ଏହା ବି ଅସମ୍ଭବ ନୁହେଁ। ଆପଣ ଦେଖନ୍ତୁ ଯେ ବଡ଼ ଚେହେରା ମହିଳା ଭିତରେ ବଡ଼ ଚେହେରା, ଯଦି ମହିଳା କାର୍ଡ ଖେଳିପାରେ ବିଜେପି ତେବେ ବଡ଼ ଚେହେରା ରହିବ, ସବୁଠାରୁ ଆଗରେ ରହିବେ ସୁରମା ପାଢ଼ୀ, ରଣପୁରର ବିଧାୟିକା।
ହଁ
ଏବଂ ଯଦି କହିବା ଯେତେବେଳେ ବିଜେପି ବିଜେଡି ସରକାର ରହିଥିଲା ସେତେବେଳେ ସେ ସମବାୟ ମନ୍ତ୍ରୀ ଭାବେ କାର୍ଯ୍ୟରତ ରହିଥିଲେ, ତେଣୁ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି କିଭଳି ଭାବରେ ବିଜେଡି ଏବଂ ବିଜେପି ଦୁଇ ବିଧାୟକ ଦଳ ଯଦି କଥା କହିବା ତାଙ୍କ ଭିତରେ ସେମାନଙ୍କ ଭିତରେ ତାଙ୍କର ମଧ୍ୟ ଯଥେଷ୍ଟ ସମ୍ମାନ ରହିଛି ଏବଂ ତାଙ୍କ ନାଁ ମଧ୍ୟ ଆଗକୁ ଅଣାଯାଇପାରେ, ଏଭଳି ଆମେ ଟାଳି ନ ପାରିବା, ଏଭଳି ଆଶଙ୍କାକୁ ମଧ୍ୟ ଟାଳି ନ ପାରିବା। ଏବଂ ତାଙ୍କର ଯେଉଁଭଳି ଭାବରେ ସଂଗଠନ କଥା କହିବା ଏବଂ ଯେଉଁଭଳି ଭାବରେ ବିଧାୟକମାନଙ୍କ ଭିତରେ ତାଙ୍କର ଯେଉଁ ଗ୍ରହଣୀୟତା ମଧ୍ୟ ରହିଛି, ତେଣୁ ସୁରମା ପାଢ଼ୀଙ୍କ ନାଁ ମଧ୍ୟ ଆଗରେ ରହିପାରେ ଯଦି ମହିଳା କାର୍ଡ ଖେଳେ ବିଜେପି। ଅନ୍ୟପଟେ ଆପଣ ଦେଖନ୍ତୁ ପ୍ରଭାତୀ ପରିଡ଼ା ପୂର୍ବରୁ ବିଜେପି ମହିଳା ରାଜ୍ୟ ସଭାନେତ୍ରୀ ଭାବରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ତୀକ୍ଷ୍ଣ ଏବଂ ଶାଣିତ ସ୍ୱରରେ ଟାର୍ଗେଟ କରନ୍ତି ଏବଂ ତାଙ୍କର ଯାହାକି ରହିଛି ଫାୟାର ବ୍ରାଣ୍ଡ ନେତ୍ରୀ ହିସାବରେ ରାଜ୍ୟ ବିଜେପିର ସେ ବେଶ ଜଣାଶୁଣା ଏବଂ ଦେଖିବାକୁ ଗଲେ ବିଜେପିର ପ୍ରଥମ ବିଧାୟିକା ଭାବରେ ନିମାପଡ଼ାରୁ ସେ ନିର୍ବାଚିତ ହୋଇଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହୋଇପାରେ।
ହଁ ହଁ
ତେଣୁ ମହିଳା କାର୍ଡ ଯଦି ଖେଳିବା ନିଶ୍ଚିତ ଖେଳିବ ବିଜେପି, ତେବେ ଦୁଇ ଜଣଙ୍କ ନାଁ ସବୁଠାରୁ ଆଗରେ ରହିବ ଏବଂ ନିଶ୍ଚୟ ଯୁବ।
ଖେଳିପାରେ। ଦେବାଶିଷ, ଆପଣଙ୍କ ପାଖକୁ ଫେରିବୁ ଆମେ। ଆପଣ ଅନେକ ଖବର ସଂଗ୍ରହ କରୁଥାନ୍ତୁ, କାରଣ ଅନେକ ସୂଚନା ଜନତା ଜାଣିବା ପାଇଁ ଚାହାନ୍ତି ଏବଂ ପାର୍ଟି ଅଫିସରୁ ଅନେକ ଗୁଡ଼ିଏ ଖବର ଆସୁଥିବ। ଜ୍ୟୋତି ପ୍ରକାଶ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ମହିଳା କାର୍ଡର କଥା କୁହାଯାଉଛି, 4 ନୁହେଁ 5 ବିଧାୟିକା, ଯାହା ଆପଣ ସୂଚନା ମଧ୍ୟ ଦଉଥିଲେ, ମହିଳା କାର୍ଡର ଗୁରୁତ୍ୱ ଭାରତୀୟ ଜନତା ପାର୍ଟି ପାଇଁ କେତେ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ସାରା ଭାରତରେ ମହିଳାଙ୍କୁ ନେଇ ଆଲୋଚନା କରାଯାଉଛି, କାରଣ ଆପଣ ଜାଣିଥିବେ 4-5 ମାସ ପୂର୍ବରୁ ମହିଳା ସଂରକ୍ଷଣ ବିଲ୍କୁ ନେଇ କେଉଁଭଳି ଭାବରେ ଡିବେଟ୍ ହେଇଥିଲା ଏବଂ ଆମେ ନିର୍ବାଚନ ସମୟରେ ମଧ୍ୟ ତାର ପ୍ରତିଫଳନ ଦେଖିଲୁ।
ଏକ୍ଜାକ୍ଟଲି, ହଁ ହଁ
ଭାରତୀୟ ଜନତା ପାର୍ଟି 12 ଜଣଙ୍କୁ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା ବିଧାନସଭାରେ, ଆମେ ଦେଖିଲୁ, ଏବଂ ତା ଭିତରୁ 5 ଜଣ ବର୍ତ୍ତମାନ ଜିତିକି ଆସିଛନ୍ତି। ତେଣୁ ଦେବାଶିଷ ଯେଉଁ କଥା କହୁଥିଲେ, ସୁରମା ପାଢ଼ୀ 2004ରେ ଥରେ ପାଇଁ ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ହେଇଥିଲେ, ସମବାୟ ମନ୍ତ୍ରୀ ହେଇଥିଲେ ଏବଂ ଦଳୀୟ ସଂଗଠନ ସହିତ ଜଡ଼ିତ ଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ 2024ରେ ଟିକେଟ୍ ଦିଆଯାଇଥିଲା, ପ୍ରଥମେ ସୁରମା ପାଢ଼ୀଙ୍କର ଟିକେଟ୍ କଟିଥିଲା, ତାପରେ ଯେତେବେଳେ ଚାପ ପଡ଼ିଲା, ତାପରେ ସୁରମା ପାଢ଼ୀଙ୍କର ଟିକେଟ୍ ପରିବର୍ତ୍ତନ ହେଇକି ତାଙ୍କୁ ସୁରମା ପାଢ଼ୀଙ୍କୁ ମଧ୍ୟ ଦିଆଗଲା। ତେଣୁ ଯେହେତୁ ମହିଳା ଚେହେରା ହିସାବରେ ପ୍ରଥମ ଚଏସ୍ ହୁଏତ ଭାରତୀୟ ଜନତା ପାର୍ଟିର ହେଇପାରନ୍ତି ସୁରମା ପାଢ଼ୀ। ଅନ୍ୟପଟେ ଯେଉଁ କଥା ନିମାପଡ଼ାର ବିଧାୟିକା କଥା ମଧ୍ୟ ପ୍ରଭାତୀ ପରିଡ଼ାଙ୍କ କଥା ଆଲୋଚନା କରୁଥିଲେ, ସିଏ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ଅନେକ ଦଳ ପାଇଁ କାମ କରିଛନ୍ତି।
ହୁଁ
ଆପଣ ଲୋୟର ପିଏମ୍ଜିର ପ୍ରତିବାଦ କଥା କୁହନ୍ତୁ ଏବଂ ଯେତେବେଳେ ମହିଳା ବିରୋଧୀ କଥା ସେ ସାମ୍ନାକୁ ଆସନ୍ତି, ପ୍ରତିବାଦ କରନ୍ତି, ହଲ୍ଲାବୋଲ କରନ୍ତି। ତେଣୁ ତାଙ୍କୁ ଆମେ ଜାଣିଛୁ ଗୋଟେ।
ଜ୍ୟୋତି ପ୍ରକାଶ, ଆଉ ଗୋଟେ କଥା ବି ମନେ ପକେଇଦେବା ପାଇଁ ଚାହିଁବି ଯେ ପ୍ରଭାତୀ ପରିଡ଼ା ଷ୍ଟେଜରେ ବସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ସେଇଠି ସମୀର ଦାସକୁ ସିଧାସଳଖ ଭାବରେ ମଞ୍ଚ ଉପରୁ କହିଥିଲେ ଯେ ଭାଇନା ମନ୍ତ୍ରୀ ଥିଲେ ଏବଂ ପ୍ରଭାତୀ ମ୍ୟାଡାମ ଯେମିତି ହେଲେ ମନ୍ତ୍ରୀ ହେବେ, ତ ତାଙ୍କୁ ବି କିଛି ଗୋଟେ ବଡ଼ ପୋଷ୍ଟ ଦିଆଯାଇପାରେ।
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଉପକୂଳ ଓଡ଼ିଶାର ଯେହେତୁ ଟାଣୁଆ ନେତ୍ରୀ, ତେଣୁ ତାଙ୍କୁ କୋଉଠି ନା କୋଉଠି ଦଳ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ମାନସ, ବୈଠକ ପାଖାପାଖି ଆପଣ ଦେଖନ୍ତୁ 4:30ରୁ 5:10 ପାଖାପାଖି ଆପଣ ଦେଖନ୍ତୁ 40 ମିନିଟ୍ ଧରି ବୈଠକ ଆରମ୍ଭ ହୋଇସାରିଲାଣି। ଏବଂ ବୈଠକରେ ଆପଣ ଯେଉଁ କଥା ଦେବାଶିଷ କହୁଛନ୍ତି, ଯେଉଁ କଥା ମୌସୁମୀ କହୁଛନ୍ତି ଯେ ଦିଲ୍ଲୀରେ ନିଷ୍ପତ୍ତି ହୋଇସାରିଛି। ନିର୍ବାଚନ ଯେତେବେଳେ ଫଳାଫଳ ଆସିଲା 4 ତାରିଖରେ ଏବଂ ତାପରେ ଆପଣ ଦେଖନ୍ତୁ 5 ତାରିଖରେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଆରଏସ୍ଏସ୍ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପର୍ଯ୍ୟବେକ୍ଷକ, ସେମାନେ 5-6 ଜଣ ନାଁଙ୍କର ମଧ୍ୟ ସେମାନେ ବାୟୋଡାଟା କେନ୍ଦ୍ର ଟିମ୍କୁ ମଧ୍ୟ ପଠାଇଥିଲେ। ସେଠି ମଧ୍ୟ ବାୟୋଡାଟାକୁ ଅନୁଧ୍ୟାନ କରାଯାଇଛି, ବିଶ୍ଳେଷଣ କରାଯାଇଛି, କାହାକୁ ଚେହେରା କଲେ ଭଲ ହେବ ସବୁ ଦୃଷ୍ଟିକୋଣରୁ ବିଚାର କରାଯାଉଛି। ଦଳିତ ହୁଅନ୍ତୁ, ମହିଳା ହୁଅନ୍ତୁ, ଓବିସି କଥା କୁହନ୍ତୁ, ସେ ନେଇ ମଧ୍ୟ ସର୍ଭେ ଚାଲିଥିଲା। ଭାରତୀୟ ଜନତା ପାର୍ଟିର ଗୋଟେ ଇଣ୍ଟରନାଲ ଟିମ୍ ଯେଉଁମାନେ ଓଡ଼ିଶାରୁ ନିର୍ବାଚନ ପୂର୍ବରୁ କାମ କରୁଥିଲେ, ରିପୋର୍ଟ ଦେଉଥିଲେ, ସେମାନେ ମଧ୍ୟ ଗୋଟେ ସର୍ଭେ କରୁଥିଲେ ଯେ ନବୀନ ପଟ୍ଟନାୟକ ଭଳି ଯେତେବେଳେ ଚେହେରା ହଟୁଛନ୍ତି, କେଉଁ ଚେହେରାକୁ ସାମ୍ନାକୁ ଅଣାଗଲେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଲଙ୍ଗ ପିରିୟଡ଼, ଲଙ୍ଗ ଟାଇମ୍ ପାଇଁ ଗୋଟେ ଭଲ ହେବ।
କାରଣ ପ୍ରଧାନମନ୍ତ୍ରୀ 25 ବର୍ଷର କଥା କହୁଛନ୍ତି, ଦେଶ ପାଇଁ 10 ବର୍ଷ କହିଲା ବେଳକୁ ଓଡ଼ିଶା ପାଇଁ 25 ବର୍ଷ। ଜ୍ୟୋତି ପ୍ରକାଶ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ଦଳିତ ଚେହେରା ହେଇପାରେ, ଓବିସି ଚେହେରା ହେଇପାରେ, ଏହି ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ଆଉ ଗୋଟିଏ ଚ୍ୟାଲେଞ୍ଜ ହେବ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କାରଣ ପଶ୍ଚିମରେ ଭଲ ବେସ୍ ଥିଲା, ଏଥର ପୂର୍ବରେ ବି ଗୁରୁତ୍ୱ ପାଇଛନ୍ତି, ଉତ୍ତରରେ ବି ସିଟ୍ ପାଇଛନ୍ତି, ଦକ୍ଷିଣରେ ବି ସିଟ୍ ପାଇଛନ୍ତି, ଗଞ୍ଜାମଗଡ଼ ବି ଦଖଲ କରିଛନ୍ତି। ଏ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଏହି ସମୀକରଣ ଲଗେଇବେ କି? ପୂର୍ବରୁ ଜଣକୁ ରଖିବା, ପଶ୍ଚିମରୁ ଜଣକୁ ରଖିବା, ଦକ୍ଷିଣରୁ ଜଣକୁ ରଖିବା, ସେମିତି କିଛି ସମୀକରଣ ଆସିପାରେ?
ଦେଖନ୍ତୁ, ଯୋଉ କୁହାଯାଉଛି 1:2 ଫର୍ମୁଲା, ଅର୍ଥାତ୍ ଜଣେ ମୁଖ୍ୟମନ୍ତ୍ରୀ ରହିବେ ଆଉ ଦୁଇ ଜଣ ଡେପୁଟି ସିଏମ୍ ରହିବେ। ଏବଂ ବଡ଼ ଯୋଉ ଡେପୁଟି ସିଏମ୍, ଆପଣ ଦେଖନ୍ତୁ 25 ବର୍ଷ ପରେ ଓଡ଼ିଶା ରାଜନୀତିକୁ ଫେରିବ ଡେପୁଟି ସିଏମ୍। 1999 ମସିହାରେ ଆପଣ ଦେଖନ୍ତୁ ଲାଷ୍ଟ ଡେପୁଟି ସିଏମ୍, ଆପଣ ଦେଖିବେ ଲାଷ୍ଟ ଡେପୁଟି ସିଏମ୍ ଥିଲେ ବସନ୍ତ ବିଶ୍ୱାଳ। ତାପରେ ଡେପୁଟି ସିଏମ୍ 25 ବର୍ଷ ପରେ ହେଇପାରେ ଯଦି ସେଭଳି ନିଷ୍ପତ୍ତି ହୁଏ। ଏବଂ ଯେଉଁ କଥା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କହୁଥିଲେ, ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା କେବି ସିଂଦେବ ରହୁଛନ୍ତି ପଶ୍ଚିମ ଓଡ଼ିଶାରୁ, ବ୍ରଜରାଜନଗରରୁ ବିଲଙ୍ଗସ୍ କରୁଛନ୍ତି ସୁରେଶ ପୂଜାରୀ ଏବଂ ଜୟନାରାୟଣ ମିଶ୍ର ପଶ୍ଚିମ ଓଡ଼ିଶାରୁ ମଧ୍ୟ ରହୁଛନ୍ତି। ଅନ୍ୟପଟେ ଲକ୍ଷ୍ମଣ ବାଗଙ୍କ କଥା ଯେଉଁ ହଠାତ୍ ଚର୍ଚ୍ଚା କରାଗଲା, ସିଏ ମଧ୍ୟ ପଶ୍ଚିମ ଓଡ଼ିଶା ରହୁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରୁ କୋଉଠି ନା କୋଉଠି ଗୋଟେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିବ, ବଡ଼ ପୋର୍ଟଫୋଲିଓ ପାଇବେ, ତା ସହିତ ମଧ୍ୟ ଡେପୁଟି ସିଏମ୍ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ପଶ୍ଚିମ ଓଡ଼ିଶାରୁ 5 ଜଣ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। କାରଣ ପଶ୍ଚିମ ଓଡ଼ିଶା ଗୋଟେ ରାଜନୀତିର ପ୍ରାଣକେନ୍ଦ୍ର ମାନସ କୁହାଯାଏ। କାରଣ ଅନେକ ସମୟରେ ବିଜେପି କୁହେ ମୋର ଗଡ଼, କାରଣ 2019ରେ ଆମେ ଦେଖୁଥିଲୁ ବିଜେପିର ମଧ୍ୟ ଭଲ ପ୍ରଦର୍ଶନ ଥିଲା।